ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ପୁରାପୁରି ଭଲରେ ଅଛି। ତାହେଲେ ଏଇଟା ଦେଖିପାରୁଥିବେ, ଆମର ଏଇ ମାସର ରାଷ୍ଟ୍ରୀୟ ପୋଷଣ ମାହା 2024ର ବୈଠକର ବିବରଣୀଟା ମୁଁ ନେଇକି ଆସିଛି। ଯଦି ଆପଣ ଏବେ ପର୍ଯ୍ୟନ୍ତ ବିବରଣୀ ଲେଖିନାହାନ୍ତି, ତାହେଲେ ଏହା ଦେଖିକି ଆପଣ ଲେଖିପାରିବେ। ଏହି ବିବରଣୀଟା, ଏଇ ଯେଉଁଟା ମୁଁ ଏବେ ଆପଣଙ୍କୁ ଦେଖାଉଛି, ଏହା ଆପଣ ମାସର ଷ୍ଟାର୍ଟିଂରେ ଆପଣ କରିଦେବେ, କାହିଁକି ନା ଏଥିରେ ଆପଣ ସବୁ ଯାହା ମାନେ ଗ୍ରାମବାସୀମାନଙ୍କୁ ଆପଣ ସଚେତନ କରିପାରିବେ, ତାଙ୍କୁ ଜଣାଇ ପାରିବେ ଯେ ଏଥର ପୋଷଣ ମାହାରେ ଆମେ କେଉଁ କେଉଁ ସବଜେକ୍ଟ ଉପରେ ଆମେ କାମ କରିବା। ଠିକ୍ ଅଛି। ଆଉ ସବୁ ସବଜେକ୍ଟର ଅଲଗା ଅଲଗା ବିବରଣୀ ହେବ, କିନ୍ତୁ ମୁଁ ସବୁ ସବଜେକ୍ଟର ବିବରଣୀ ଧୀରେ ଧୀରେ ନେଇକି ଆସିବି। ଏବେ କିନ୍ତୁ ଯାହାକି ଆମର ମୁଖ୍ୟ ଯାହା କେତୋଟି ସବଜେକ୍ଟ ଉପରେ ଆମେ ଡିସ୍କସ୍ କରିବା ଏଥର, ମାନେ ପାଳନ କରିବା ଆମର ଗାଁରେ ରାଷ୍ଟ୍ରୀୟ ପୋଷଣ ମାହାରେ, ଆମେ ସେ ବିଷୟରେ ଜାଣିବା। ଆଉ ସେଇଟାର ପ୍ରୋସିଡ଼ିଂଟା ଏହା, ପୋଷଣ ମାହାର ପ୍ରୋସିଡ଼ିଂଟା। ତ ମୁଁ ପଢ଼ି ଶୁଣାଇବା ଆଗରୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ଜାକିଦେବେ, ତାହେଲେ ଏହିପରି ଭାବରେ ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇପାରିବେ। ଆଉ ଗୋଟେ କଥା, ଭିଡ଼ିଓଟାକୁ ମୁଁ ବହୁତ ସର୍ଟରେ କରିବା ପାଇଁ ଚେଷ୍ଟା କରିଛି। ବହୁତ ଲମ୍ବା ହେଇଥାନ୍ତା, କିନ୍ତୁ ବହୁତ ସର୍ଟରେ କରିବା ପାଇଁ ଚେଷ୍ଟା କରିଛି। ଆଉ ଯଦି କେଉଁ ଦିଦିମାନେ ପ୍ରୋବ୍ଲେମ୍ ତାଙ୍କର ଥାଏ ଯେ ଆମେ ଭଲସେ ପଢ଼ିପାରୁନେ, ଭଲସେ ଦିଶୁନାହିଁ, ତ ସେମାନେ ନିଜର ଭିଡ଼ିଓ କ୍ୱାଲିଟିକୁ ଟିକେ ବଢ଼େଇ ଦେବେ, ତାହେଲେ ଆପଣଙ୍କୁ ସଫା ସଫା ଦିଶିବ। ଠିକ୍ ଅଛି, ତ ଚାଲନ୍ତୁ ତାହେଲେ ଆମେ ଷ୍ଟାର୍ଟ କରିଦେବା। ଅଦ୍ୟ ତା -9/2024 ତାରିଖ ଦିବା 1 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର ବଡ଼ଭଣ୍ଡୁଠାରେ ରାଷ୍ଟ୍ରୀୟ ପୋଷଣ ମାହା ପାଳନ କରାଯାଇଥିଲା। ଉକ୍ତ ଦିବସରେ 0ରୁ 6 ବର୍ଷର ଶିଶୁର ପିତାମାତା କିମ୍ବା ଅଭିଭାବକ, ଗ୍ରାମ ଶିକ୍ଷା କମିଟିର ମେମ୍ବର, ଗାଁ କଲ୍ୟାଣ ସମିତିର ମେମ୍ବର, NGO ସଦସ୍ୟ, SHG member, ward member, ଶିକ୍ଷକ, ଶିକ୍ଷୟିତ୍ରୀ, ଜେଜେବାପା, ଜେଜେମା, ଗ୍ରାମ ମୁଖିଆ, ସୁପରଭାଇଜର, ସ୍ୱାସ୍ଥ୍ୟକର୍ମୀ ଓ ସହକର୍ମୀ ଇତ୍ୟାଦି ବୈଠକରେ ସାମିଲ ହୋଇଥିଲେ। ଆଲୋଚ୍ୟ ବିଷୟ: ରକ୍ତହୀନତା, ପୋଷଣ ଭି ପଢ଼ାଇ ଭି, ପ୍ରଯୁକ୍ତିବିଦ୍ୟାର ବ୍ୟବହାର, ଓଜନ ବୃଦ୍ଧି ନିରୀକ୍ଷଣ, ପରିପୂରକ ଆହାର। ରାଷ୍ଟ୍ରୀୟ ପୋଷଣ ମାହା 2024ରେ ଗ୍ରାମବାସୀମାନଙ୍କୁ ରକ୍ତହୀନତା, ପୋଷଣ ଭି ପଢ଼ାଇ ଭି, ଶାସନ ଭଲ କରିବା ପାଇଁ ପ୍ରଯୁକ୍ତି ବ୍ୟବହାର, ଓଜନ ବୃଦ୍ଧି ନିରୀକ୍ଷଣ, ପରିପୂରକ ଆହାର ବିଷୟରେ ସଚେତନ କରିବା। ଭାରତରେ ପୋଷଣ ଏବଂ ଆହାର ପ୍ରତି ପ୍ରୋତ୍ସାହିତ କରିବା। ରକ୍ତହୀନତା: କିଶୋରୀ ବାଳିକାମାନଙ୍କର ରକ୍ତହୀନତାକୁ ପରୀକ୍ଷା କରି ତାଙ୍କୁ ସେ ଅନୁସାରେ ପରାମର୍ଶ ଦେବା। ପ୍ରତି ଶନିବାର IFA ବଟିକା ଖାଇବା, ତାହା ସହିତ ସବୁଜ ପନିପରିବା, ଡାଲି ଜାତୀୟ ଖାଦ୍ୟ ଗ୍ରହଣ କରିବା। କିଶୋରୀଟି ଭବିଷ୍ୟତର ମା, ତେଣୁ ସେ ନିଜ ଶରୀରକୁ ପ୍ରସ୍ତୁତ କରି ରଖିବେ। 2, ପୋଷଣ ଭି ପଢ଼ାଇ ଭି। ଏହାର ଉଦ୍ଦେଶ୍ୟ ହେଉଛି ଏକ ସମଗ୍ର ପଦ୍ଧତି ଅନୁସାରେ ନବଜାତ ଶିଶୁମାନଙ୍କର ପୋଷଣ ଏବଂ ଶିକ୍ଷାକୁ ପ୍ରୋତ୍ସାହନ କରିବା। ଶିଶୁମାନଙ୍କର ଶିକ୍ଷାକୁ ଖେଳରେ ପରିଣତ କରିବା। ଅଭିଭାବକମାନେ ଶିଶୁମାନଙ୍କ ସହିତ ଖେଳିବେ, ତାଙ୍କୁ ନାନା ବାୟା ଗୀତ, ଗଳ୍ପ, ନିଜର ପରିବେଶ ସହିତ ପରିଚୟ କରାଇବେ। ଶିଶୁଟିର ମନ ପ୍ରଫୁଲ୍ଲ ରହିଲେ ଏହା ଶିଶୁର ଶରୀରରେ ଭଲ ପ୍ରଭାବ ପକାଏ। 3, ପ୍ରଯୁକ୍ତି ବିଦ୍ୟାର ବ୍ୟବହାର। ପ୍ରଯୁକ୍ତି ବିଦ୍ୟା ଯୋଗୁଁ ଶିଶୁମାନଙ୍କର ଓଜନ ପୋଷଣ ଟ୍ରାକରେ ଅଙ୍ଗନବାଡ଼ି କର୍ମୀ ଫିଡ଼୍ କରିବା ଦ୍ୱାରା ଶିଶୁମାନଙ୍କର ୱେଷ୍ଟେଡ଼, ଷ୍ଟଣ୍ଟେଡ଼ ଓ ଅଣ୍ଡରୱେଟ୍ର ସ୍ଥିତି ବିଷୟରେ ଜାଣିହୁଏ ଓ ଶିଶୁର ସ୍ଥିତି ଅନୁସାରେ ପରାମର୍ଶ ଦିଆଯାଏ। ଅଭିଭାବକମାନଙ୍କୁ ମଧ୍ୟ ପୋଷଣ ଟ୍ରାକର କାଲକୁଲେଟର ବିଷୟରେ ଜଣାଗଲା। ଏହାର ବ୍ୟବହାର କରି ଶିଶୁ ଶରୀର ବୃଦ୍ଧି ନିରୀକ୍ଷଣ କରିପାରିବେ। 4, ଓଜନ ବୃଦ୍ଧି ନିରୀକ୍ଷଣ। 0ରୁ 5 ବର୍ଷର ସମସ୍ତ ଶିଶୁମାନଙ୍କର ପ୍ରତି ମାସ ଓଜନ କରିବା। ଏହାଦ୍ୱାରା ଶିଶୁମାନଙ୍କର ଶାରୀରିକ ଅଭିବୃଦ୍ଧି ବିଷୟରେ ଜାଣିହେବ। ଶିଶୁମାନଙ୍କ ସ୍ଥିତି ବିଷୟରେ ସଠିକ୍ ଆକଳନ କରି ଅଭିଭାବକମାନଙ୍କୁ ପରାମର୍ଶ ଦେବା। ଶିଶୁର ଶାରୀରିକ ସ୍ଥିତିକୁ ସୁଧାରିବା ନିମନ୍ତେ ସରକାରଙ୍କ ତରଫରୁ ଦିଆଯାଉଥିବା THR ପ୍ରଦାନ କରିବା। 5, ପରିପୂରକ ଆହାର। ଯେତେବେଳେ ଶିଶୁକୁ 6 ମାସ ହୋଇଯାଏ, ସେତେବେଳେ ଶିଶୁକୁ ମା କ୍ଷୀର ସହିତ ପୂରକ ଆହାର ଦେବା। ଏଥିରେ ବିଭିନ୍ନ ପନିପରିବା, ଡାଲି, ଭାତ, ରୁଟି, ସୁଜି, ଅଣ୍ଡା ଦେବା। ଏହି ବୟସ ବିଭିନ୍ନ ପ୍ରକାରର ପୋଷକ ତତ୍ତ୍ୱ ଶିଶୁଟି ଦରକାର କରିଥାଏ। ତେଣୁ ଶିଶୁକୁ ଭୋକ ହେବା ଜାଣି ଖାଦ୍ୟ ଦେବା, ଶିଶୁର ଶରୀର ଅସୁସ୍ଥ ହେଲେ ତାକୁ ଅଧିକ ଖାଦ୍ୟ ଦେବା, ଏହି ପାଞ୍ଚଟି ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା ପାଇଁ ଏହାକୁ ଭାଗ କରାଯାଇଛି। ଓଜନ ବୃଦ୍ଧି ନିରୀକ୍ଷଣ 1ରୁ 7 ତାରିଖ, ପ୍ରଯୁକ୍ତି ବିଦ୍ୟାର ବ୍ୟବହାର 9ରୁ 14 ତାରିଖ, ପୋଷଣ ଭି ପଢ଼ାଇ ଭି 13ରୁ 21 ତାରିଖ, ଏନିମିଆ ରକ୍ତହୀନତା 16ରୁ 19 ତାରିଖ, ପରିପୂରକ ଆହାର, ପର୍ଯ୍ୟାବରଣ ସଂରକ୍ଷଣ, ପୋଷଣକୁ ପ୍ରଭାବିତ କରୁଥିବା ଅସୁବିଧା, ଏହି ବିଷୟ ଉପରେ 0 1ରୁ 30 ତାରିଖ ମଧ୍ୟରେ ଅଙ୍ଗନବାଡ଼ି କେନ୍ଦ୍ରରେ ଆଲୋଚନା କରାଯିବ ବୋଲି ସମସ୍ତଙ୍କୁ ଜଣାଇ ଦିଆଗଲା। ସଭା ଶେଷରେ ଏକ ବୃକ୍ଷ ମାଙ୍କ ନାମରେ ସମସ୍ତେ ଲଗାଇବେ ବୋଲି ଶପଥ କଲେ। ଅଙ୍ଗନବାଡ଼ି କେନ୍ଦ୍ରରେ ବୃକ୍ଷରୋପଣ କରାଗଲା। ସମାଜରୁ ପୁଷ୍ଟିହୀନତାକୁ ଦୂର କରିବା ପାଇଁ ସଂକଳ୍ପ କଲେ। ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରାଗଲା। ତ ମୁଁ ଏହିପରି ଭାବରେ ଲେଖିଛି। ଯଦି ଆପଣଙ୍କୁ ଏଥିରେ ଆହୁରି କିଛି ଏଡ଼୍ କରିବାର ଥାଏ, ତାହେଲେ ଏଡ଼୍ କରିପାରିବେ, କିଛି ପ୍ରୋବ୍ଲେମ୍ ନୁହେଁ। ଠିକ୍ ଅଛି, ତାହେଲେ ରହୁଛି, ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ।